ଦୁନିଆ ବଦଳି ସାରିଛି। ଆପଣ 2023ରେ ଆସି ପହଞ୍ଚି ସାରିଛନ୍ତି 5G ଜମାନାରେ। ଟେକ୍ନୋଲୋଜି ଦୁନିଆରେ ଆପଣ ଆସି ପହଞ୍ଚି ସାରିଛନ୍ତି। ଯଦି ଆପଣ ଏଇ ଦୁନିଆରେ ରହିକି ଯଦି ଆପଣ ଇଂଲିଶ କହିପାରିବେନି, ଆପଣଙ୍କ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଯେମିତିକି ପ୍ରାଇଭେଟ ସେକ୍ଟରରେ କାମ କରିବା ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ହଉ, ତ ଆପଣ ବହୁତ ପ୍ରୋବ୍ଲେମ ଫେସ୍ କରିବେ ଇଂଲିଶ ଲାଙ୍ଗୁଏଜକୁ ନେଇକି। Why we can't speak the English language? କାହିଁକି ଆମେ ଇଂଲିଶ ଲାଙ୍ଗୁଏଜ କହିପାରୁନାହାନ୍ତି? ଅନ୍ୟମାନଙ୍କ ସାମ୍ନାରେ ଆମେ ଡରୁଛନ୍ତି। ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ଆମେ ଇଂଲିଶ ଶିଖି ଆସୁଛନ୍ତି, ଇଂଲିଶ ପଢ଼ି ଆସୁଛନ୍ତି, ଇଂଲିଶ ଲେଖି ଆସୁଛନ୍ତି, ବଟ୍ ଆମେ ପ୍ରପରଲି ଇଂଲିଶ କହିପାରୁନାହାନ୍ତି। କ'ଣ ପାଇଁ ପ୍ରପରଲି ଆମେ ଇଂଲିଶ କହିପାରୁନାହାନ୍ତି? ତାର ରିଜନ୍ କ'ଣ, କାରଣ କ'ଣ? ଚାଲନ୍ତୁ ଜାଣିବା। ପାଞ୍ଚଟି କାରଣ ପାଇଁ ଆମେ ଇଂଲିଶ କହିପାରୁନାହାନ୍ତି, ଯାହା ପ୍ରଥମେ ଡର। କାହିଁକି ନା ସ୍କୁଲ ଫ୍ରେଣ୍ଡ ହୁଅନ୍ତୁ କି କଲେଜ ଫ୍ରେଣ୍ଡ ହୁଅନ୍ତୁ, ତାଙ୍କ ସାମ୍ନାରେ ଆମେ ଇଂଲିଶ କହିବା ବହୁତ ଡର ଲାଗିଥାଏ। କାହିଁକି ନା ସୋସାଇଟିକି ଆମେ ଦେଖନ୍ତି, କାଳେ ଭୁଲ ହେଇଯିବ। ଭାଇ, ଭୁଲ ହେଲେ ହିଁ ତମେ ଠିକ କରିବ। ଭୁଲରେ ହିଁ ଶିଖ ମିଳିଥାଏ, ଭୁଲରେ ହିଁ ଶିଖ ମିଳିଥାଏ। ଆପଣ ଭୁଲ କଲେ ହିଁ ସୁଧାରିବେ, ଆପଣ ଭୁଲ କଲେ ହିଁ ଆଗକୁ ବଢିବେ। ହଉ ବା ଠିକ ହଉ, ଇଂଲିଶ ଲାଙ୍ଗୁଏଜ ନୁହେଁ, ଯେକୌଣସି ଲାଙ୍ଗୁଏଜ ଆପଣ ଚାହୁଁଛନ୍ତି କହିବା ପାଇଁ, କହିପାରନ୍ତି। କୌଣସି ସୋସାଇଟି ଦେଖିବା ଦରକାର ନାହିଁ, କୌଣସି ଲୋକଙ୍କୁ ଦେଖିବା ଦରକାର ନାହିଁ। ଭିତରେ ରହିଥାଏ ଡର। ଡରକୁ ଆମେ ଯେ ଡରିବାର କୌଣସି ଆବଶ୍ୟକ ନାହିଁ। ଡରିବାର କାରଣ, ଯେତେବେଳେ ଆମେ କନଫିଡେନ୍ସ ନଥାଏ, ଆମେ ସେତେବେଳେ ଡରିଥାନ୍ତି। କାଳେ ଭୁଲ ହେଇଯିବ କି, ଇଂଲିଶ କହିଲେ କିଏ ଖରାପ ଭାବିବ କି, ଆମେ ଏମିତି ଭାବିଥାନ୍ତି, କାଳେ ମୋର ମଜାକ ଉଡ଼ାଯିବ କି। ତ ସେଥିପାଇଁ ଆପଣ ଇଂଲିଶ କହିବା ପାଇଁ ଡରନ୍ତି। ତ ଆପଣ ଡରିବା କିଛି ଆବଶ୍ୟକ ନାହିଁ। ଆପଣ ଇଂଲିଶ ଶିଖିବାର ଅଛି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ୱାର୍ଡ ଆପଣଙ୍କ ପାଟିକି ଆସୁଛି, ଆପଣ କହିପାରନ୍ତି। ଯଦି ଆପଣ ଇଂଲିଶ ଲାଙ୍ଗୁଏଜକୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ମତରେ ଆପଣ କହିବା ପୂର୍ବରୁ ଇଂଲିଶ ଲାଙ୍ଗୁଏଜକୁ ବାର ବାର କାନରେ ଶୁଣନ୍ତୁ। ଆପଣ ଯେତେବେଳେ ଜନ୍ମ ହେଇଥିଲେ, କ'ଣ ଆପଣ ଓଡ଼ିଆ ଜାଣିଥିଲେ ନା ହିନ୍ଦୀ ଜାଣିଥିଲେ? ଯେତେବେଳେ ଆପଣ ଜନ୍ମ ହେଇଥିଲେ, ସେତେବେଳେ କୌଣସି ଲାଙ୍ଗୁଏଜ ଜାଣିନଥିଲେ। ଆମ ମା ବାପାଙ୍କ ଠାରୁ ଓଡ଼ିଆ ଶୁଣି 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 କମ ସେ କମ 2-3 ବର୍ଷ ପରେ ଆମେ ଶୁଣିଲା ପରେ ଅବଜର୍ଭ କରି ତାକୁ ଧୀରେ ଧୀରେ କହି ଶିଖୁଥିଲେ। କହିଲା ସମୟରେ ବି ବହୁତ ବାର ଆମେ ଭୁଲ କରିଛନ୍ତି। ସେଇ ଭୁଲରୁ ଆମେ ଠିକ କରିଛନ୍ତି, ଲାଙ୍ଗୁଏଜ କହିବା ଶିଖିଛନ୍ତି। କେହି କେହି କହନ୍ତି, ଇଂଲିଶ ଶିଖିବାକୁ ହେଲେ ଗ୍ରାମାର ନିହାତି ଜରୁରୀ। ମୁଁ ଯଦି କହିବି, ଆପଣ ଯେତେବେଳେ ଓଡ଼ିଆ ଶିଖିଥିଲେ, କ'ଣ ଆପଣ ପ୍ରଥମେ ଗ୍ରାମାର ଶିଖିଥିଲେ? ୱିଥ୍ ଆଉଟ୍ ଗ୍ରାମାରରେ ଆପଣ ଓଡ଼ିଆ ଶିଖିଛନ୍ତି କେମିତି? ତ ଆପଣଙ୍କୁ ଡାଇରେକ୍ଟଲି କୁହାଯାଇଥିଲା କି ଇଏ ବାପା, ଇଏ ମା। ଯିଏ ଜନ୍ମ ହେଇଥାଏ ଯେକୌଣସି ଏନଭାରମେଣ୍ଟରେ, ଯିଏ ଜନ୍ମ ହେଇଥାଏ ଯେକୌଣସି ଏନଭାରମେଣ୍ଟରେ, ସେ ସେମିତି ଏନଭାରମେଣ୍ଟରେ କଥା କହିବା ଶିଖିଥାଏ। ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମେ ଓଡ଼ିଆ କହିପାରୁଛୁ। ଯିଏ ଇଂଲଣ୍ଡରେ ଜନ୍ମ ହେଇଛି, ସେ ଇଂଲିଶ କହୁଛି। କାହିଁକି ନା ଆମ ଏନଭାରମେଣ୍ଟ ନେଇକି ଆମେ କଥା କହିବା ଶିଖିଥାଉ। ଗ୍ରାମାର ଭାଇ, ଗ୍ରାମାର ଶିଖିବାକୁ ହେଲେ ଭର୍ବ ଶିଖିବାକୁ ପଡ଼ିବ, ଅବଜେକ୍ଟ ଶିଖିବାକୁ ପଡ଼ିବ, ସବଜେକ୍ଟ ଶିଖିବାକୁ ପଡ଼ିବ। କୌଣସି ଲାଙ୍ଗୁଏଜ ଶିଖିବା ପାଇଁ ଗ୍ରାମାର ଦରକାର ନଥାଏ। ଏମିତି କୌଣସି ଲାଙ୍ଗୁଏଜ ଶିଖିବାକୁ ହେଲେ ଗ୍ରାମାର ଆବଶ୍ୟକ ନାହିଁ। ଯଦି ଆପଣ ଇଂଲିଶ କହିବାକୁ ଚାହୁଁଛନ୍ତି, ୱିଦାଉଟ୍ ଗ୍ରାମାରରେ ବି ଆପଣ ଇଂଲିଶ କହିପାରିବେ, ଯେମିତି ଆମେ ଓଡ଼ିଆ ଶିଖିଥିଲେ। ଫ୍ଲୁଏଣ୍ଟ ଇଂଲିଶ କହିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ଇଂଲିଶକୁ ବାର ବାର ପଢ଼ନ୍ତୁ। ଇଂଲିଶ ନ୍ୟୁଜ୍ ପେପର ହଉ କି ଇଂଲିଶ ବୁକ୍ ହଉ, ଲାଉଡଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆମ ପେଜକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। Thank you.